କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ଏ ଯେଉଁ ସରକାର ଚାଲିଛି ଏଇଟା ମୋ ସରକାର ନୁହଁ, ଇଏ ସଚିବଙ୍କ ସରକାର। ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, କେଉଁଠି କିଛି ସବୁ ଅଭାବ ଭିତରେ କିଭଳି ମୋ ସରକାର କାର୍ଯ୍ୟକ୍ରମ ହେବ?
ସରକାର ଯେଉଁ କାର୍ଯ୍ୟ କରନ୍ତି ସଚିବଙ୍କ ମାଧ୍ୟମରେ କରାନ୍ତି। ତେଣୁ ସଚିବଙ୍କ ମାଧ୍ୟମରେ ଆହୁରି ଭଲ କାମ କରାଇବା ପାଇଁ ବିଭିନ୍ନ ଜିଲ୍ଲାକୁ ସଚିବମାନଙ୍କୁ ପଠାଯାଉଛି। ସେମାନଙ୍କ ରିପୋର୍ଟ ଅନୁସାରେ ସରକାର ଯେଉଁଠି ଯାହା କେଉଁଠି ଭିତ୍ତିଭୂମି ନାହିଁ, କେଉଁଠି ଷ୍ଟାଫ୍ ନାହାନ୍ତି, ସଚିବମାନେ ରିପୋର୍ଟ ଦେଲା ପରେ ସରକାର ନିଶ୍ଚିତ ଭାବରେ ସେଠି ବ୍ୟବସ୍ଥା କରିବେ ଏବଂ ଲୋକମାନେ ଆହୁରି କିଭଳି ଭାବରେ ସହଜରେ ସୁବିଧାରେ ସରକାରୀ ସାହାଯ୍ୟ ପାଇବେ ତା'ର ବ୍ୟବସ୍ଥା କରାଯିବ। ପ୍ରତାପ ଷଡ଼ଙ୍ଗୀ ନିଜେ ହେଉଛନ୍ତି ଓଡ଼ିଶାର ଲୋକ। ଯଦି ମାନ୍ୟବର ମନ୍ତ୍ରୀ ଓଡ଼ିଶା କଥା ସେ ଏତେ କଥା ଭାବୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ପାଖରେ ସେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ ଯେ ଓଡ଼ିଶାରେ ଏଇ କଥା ନାହିଁ ବୋଲିକି। ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶା ପାଇଁ କିଛି ଆଣନ୍ତୁ। କିନ୍ତୁ ଓଡ଼ିଶା ସରକାର ଯାହା କରୁଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ସମାଲୋଚନା କାହିଁ କରୁଛନ୍ତି ସେ?
ଆଉ ଗୋଟେ କଥା ହେଉଛି, ରାଜ୍ୟର ଆର୍ଥିକ ସ୍ଥିତି ଯାହା, 500 କୋଟି ଟଙ୍କା ସରକାରଙ୍କୁ ଋଣ କରିବାକୁ ପଡ଼ୁଛି ଖୋଲା ବଜାରରୁ। ଏଭଳି ସ୍ଥିତିରେ ଯୋଜନା ପରେ ଯୋଜନା ଘୋଷଣା କେବଳ ହେବ, ତାର ବାସ୍ତବତା କିଛି ହେଉନି। କୋଉଠୁ ପଇସା ଆଣିବେ?
ବାସ୍ତବତା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି। ସାଧାରଣ ଲୋକ ମୋ ସରକାରରୁ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତ ଲୋକ ବାସ୍ତବରେ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। ସରକାର କେଉଁଠୁ ଆଣିବେ, କ'ଣ କରିବେ, ସେ କଥା ସରକାର ଚିନ୍ତା କରିବେ।
ନାଇଁ, ଅର୍ଥ କୋଉଠୁ ଆସିବ? ଖୋଲା ବଜାରରୁ ଋଣ।
ସରକାର ଚିନ୍ତା କରିବେ। ସରକାର କେଉଁଠୁ ଆଣିବେ, ଲୋକଙ୍କ ପାଇଁ କେଉଁଠୁ ଆଣିକି କ'ଣ କରିବେ, ସେ କଥା ସରକାର ଚିନ୍ତା କରିଛନ୍ତି। ସରକାର ଯେଉଁଠୁ ଆଣନ୍ତୁ, ସରକାର ଲୋକଙ୍କ ପାଇଁ ଯାହା କାମ କରିବା କଥା କରିବେ।
ମ୍ୟାଡ଼ାମ, ବାସ୍ତବତା କ'ଣ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ଡାକ୍ତର, ଶିକ୍ଷକ ସବୁ ସଫିସିଏଣ୍ଟ ଅଛନ୍ତି?
ସଫିସିଏଣ୍ଟ ନଥିଲେ ବି ଯେଉଁ ଯେତିକି ଅଛନ୍ତି ସେତିକିରେ ଲୋକ ପାଉଛନ୍ତି, ସେବା ପାଉଛନ୍ତି। ଶିକ୍ଷକ ଯେତିକି ଅଛନ୍ତି ସେଥିରେ ପିଲା ପାଠ ପଢ଼ୁଛନ୍ତି। ଯେତିକି ଡାକ୍ତର ଅଛନ୍ତି ସେତିକି ଲୋକ ସେବା ପାଉଛନ୍ତି। ଲୋକ ତ ସେବା ପାଇବାରେ ହେଳା ହେଉନି, ଲୋକମାନେ ଠିକ୍ ସେବା ପାଉଛନ୍ତି।